ଜୟ ଜଗନ୍ନାଥ। ଓଡ଼ିଶା ଅନଲାଇନ୍ ଇନଫର୍ମେସନ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଏବେ ଆମେ ଦେଖିବା, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୋଟିସ୍ ହେଇଛି। ସେଇ ନୋଟିସ୍ଟା ରହିଛି କ'ଣ ଦେଖନ୍ତୁ। ତା'ର ସବଜେକ୍ଟ ରହିଛି "Declaration of final result Combined Higher Secondary Level Examination 2019"। ଅର୍ଥାତ୍ 2019ରେ ଯେଉଁ Combined Higher Secondary 10+2 ଲେଭେଲରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଇ ଏକ୍ଜାମ୍ର ତାଙ୍କର ରେଜଲ୍ଟଟା, ଫାଇନାଲ୍ ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। ଏବଂ ସେଇ ଦେଖନ୍ତୁ, ଯେଉଁ ହାୟର ସେକେଣ୍ଡାରୀ ଲେଭେଲ୍ ଏକ୍ଜାମିନେସନ୍ 2019 ହେଇଥିଲା, ତା'ର ରେଜଲ୍ଟ ଡିକ୍ଲେୟାର ହେଇଥିଲା 28/2/2022। ଏବଂ 28/2/2022ରେ ଦେଖନ୍ତୁ, 13,088 ଜଣ କ୍ୟାଣ୍ଡିଡେଟ୍ଙ୍କର ରେଜଲ୍ଟ ବାହାରିଥିଲା। ଏବଂ ଏଇ 13,088 ଯେ କ୍ୟାଣ୍ଡିଡେଟ୍, ତାଙ୍କର କ'ଣ ଥିଲା? ଡକୁମେଣ୍ଟ ଭେରିଫିକେସନ୍। ଅର୍ଥାତ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏଇ 13,088 ଜଣ କ୍ୟାଣ୍ଡିଡେଟ୍ଙ୍କର ରେଜଲ୍ଟ ବାହାରିଥିଲା। ସେଇ ରେଜଲ୍ଟଟା କେତେ ତାରିଖରେ ବାହାରିଥିଲା? 28/2/2022ରେ। ଏବେ କ'ଣ ହେଇଛି, ଏବେ ଭଲ ଭାବେ ଦେଖନ୍ତୁ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ତାଙ୍କର ଟାୟାର 1 ଓ ଟାୟାର 2, ସେଇଥିରେ ତାଙ୍କର ଟୋଟାଲ୍ ମାର୍କସ୍ ଏବଂ ଟାୟାର 3ରେ ସ୍କିଲ୍ ଟେଷ୍ଟ, ସେଇ ସବୁ ପରେ ଡକୁମେଣ୍ଟ ଭେରିଫିକେସନ୍ ହେଇଛି। ଏବଂ ଏଇ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ତାଙ୍କର category wise final selected candidates ମାନଙ୍କର ଦେଇ ଦେଇଛନ୍ତି ଲିଷ୍ଟ। ଲିଷ୍ଟଟା ଯେଉଁ ଭାବେ ଦେଇଛନ୍ତି, ସେଥିରେ ଭ୍ୟାକେନ୍ସି କେତେ ଥିଲା ଏବଂ କେତେ ଜଣ କ୍ୟାଣ୍ଡିଡେଟ୍ ରେକମେଣ୍ଡେଡ଼ ହେଲେ, ସେଇ ଲିଷ୍ଟଟା ଦେଇଛନ୍ତି। ଏବଂ ଯେଉଁ ପିଲା ଲାଷ୍ଟ ମାର୍କ ତା'ର ସିଲେକ୍ସନ୍ ହେଇଛି, ଅର୍ଥାତ୍ ଆପଣମାନଙ୍କର ନିଜେ ନିଜସ୍ୱ ମାର୍କ ଜାଣିଥିବେ କେତେ ମାର୍କସ୍ ରହିଛି, ସେଇ ମାର୍କସ୍ ପରେ କେଉଁ ପିଲା ଲାଷ୍ଟ ସିଲେକ୍ସନ୍ ହେଇଛି। ଅର୍ଥାତ୍ ଯଦି ଗୋଟେ ପିଲା 15 ମାର୍କ ରଖିକି ସେ ସିଲେକ୍ସନ୍ ହେଉଛି, ତାମାନେ ସେ ହେଉଛି ଲାଷ୍ଟ ମ୍ୟାନ୍। ତା ଉପରକୁ ଯେଉଁମାନେ 16, 17, 18, 20 ଯେଉଁ ରଖିଥିବେ, ସେମାନେ ମଧ୍ୟ ସବୁ ସିଲେକ୍ଟେଡ଼। ଏଥିରେ ଏଇ ଲିଷ୍ଟରେ ରହିଛି ଯିଏ ଲାଷ୍ଟ ମାର୍କ, ଅର୍ଥାତ୍ ଯିଏ ଲାଷ୍ଟ ମ୍ୟାନ୍, ସିଏ ଯେତିକି ମାର୍କ ରଖିଛି। ସପୋଜ୍ ଲାଷ୍ଟ ମ୍ୟାନ୍ ଯିଏ ରଖିଛି, ସିଏ ହେଉଛି ଧର ମୁଁ କହିଲି 15 ମାର୍କସ୍ ରଖିଛି। ତାମାନେ 15 ମାର୍କସର ଉପରକୁ ଯେଉଁମାନେ ସବୁ ରଖିଥିବେ, ସେମାନେ ସମସ୍ତେ ହେଉଛନ୍ତି ସିଲେକ୍ଟେଡ଼। ସେଇ ହିସାବରେ ଓନ୍ଲି ଲାଷ୍ଟ ମ୍ୟାନ୍ର ମାର୍କଟା ଦେଇଛନ୍ତି, ଅର୍ଥାତ୍ ଲାଷ୍ଟ ଯିଏ ସିଲେକ୍ସନ୍ ହେଇଛି ତା ମାର୍କସଟାକୁ ଦେଇ ଦେଇଛନ୍ତି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଇଦେବି। ଏବେ ଦେଖନ୍ତୁ, ଟୋଟାଲ୍ ଯେଉଁ ଭେକେନ୍ସି ରହିଥିଲା, ସେଇ ଭେକେନ୍ସିଟା ରହିଥିଲା 4684। ଅର୍ଥାତ୍ ଆପଣଙ୍କର ଯେଉଁ 13,088 ଜଣଙ୍କୁ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିଥିଲେ, ତା ଭିତରୁ ଯେଉଁ ଭେକେନ୍ସି ରହିଥିଲା, ସେଇ ଭେକେନ୍ସିଟା ରହିଥିଲା ହେଉଛି 4684। ଏବଂ ରେକମେଣ୍ଡେଡ଼ ହେଇଛନ୍ତି ଅଥବା ସିଲେକ୍ଟେଡ଼ ହେଇଛନ୍ତି 4684। ତା ସହିତ ଆପଣଙ୍କର ଯେଉଁଟା ରହୁଛି ESM, Ex serviceman, ତାଙ୍କର ରହୁଛି 390। ହ୍ୟାଣ୍ଡିକ୍ୟାପ୍ଟ, ଯେଉଁଟା ଅର୍ଥୋପେଡ଼ିକ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁଟା ରହୁଛନ୍ତି, ତାଙ୍କର ରହୁଛି 55। HH କ୍ୟାଟାଗୋରୀର ରହୁଛି 55 ଏବଂ VH କ୍ୟାଟାଗୋରୀର ରହୁଛି 46 ଏବଂ PWD ମାନେ ଆଦାର ହ୍ୟାଣ୍ଡିକ୍ୟାପ୍ଟ ରହୁଛି 26। ଠିକ୍ ସେଇଭଳିଆ ତାଙ୍କର ରେକମେଣ୍ଡେଡ଼ ମଧ୍ୟ ହେଇଯାଇଛି 390 ଏବଂ 55 ଏବଂ 56, 46, 13। ଅର୍ଥାତ୍ ଡକୁମେଣ୍ଟ ଭେରିଫିକେସନ୍ ପରେ, ପୁରା ଡକୁମେଣ୍ଟ ଭେରିଫିକେସନ୍ ହେଇଗଲା ପରେ ଯେତେ ଜଣ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି, ସେମାନଙ୍କର ଟୋଟାଲ୍ ରେକମେଣ୍ଡେଡ଼ ଦେଇଦେଇଛି। ଏବେ ଯେଉଁମାନେ କେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ସେମାନେ ନିଜେ ଏହି ଭିଡ଼ିଓ ଦେଖି ଜାଣିପାରିବେ ଯେ ମିନିମମ୍ କେତେ କଟ୍ ଅଫ୍ ମାର୍କ ଯାଇଛି ଏବଂ ତା'ର ଡେଟ୍ ଅଫ୍ ବାର୍ଥ କେତେ ଯାଇଛି। ତା ଉପରକୁ ଯେଉଁମାନଙ୍କର ମାର୍କ ରହିଛି, ସେମାନେ ସବୁ ସିଲେକ୍ଟେଡ଼। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଏବଂ ଡିଟେଲ୍ସ ଭଲ ଭାବେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରନ୍ତୁ। ଆପଣ ସିଲେକ୍ସନ୍ ହେଇପାରିଥାନ୍ତି କିମ୍ବା ଆପଣଙ୍କର ଯେଉଁ ରିଲେଟିଭ୍ ଭିତରୁ ଯେଉଁମାନେ ପରୀକ୍ଷା ଦେଇଥିବେ, ସେମାନେ ସିଲେକ୍ସନ୍ ହେଇଛନ୍ତି କି ନାହିଁ, ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଏବଂ ସେମାନଙ୍କୁ ଜଣାଇ ପାରିବେ। ଦେଖନ୍ତୁ, ଆପଣଙ୍କର ଏଥିରେ ରହିଛି ପୋଷ୍ଟ କୋଡ଼୍, ଏଇ କଲମରେ ରହିଛି ଟୋଟାଲ୍। ଦେଖନ୍ତୁ, ପୋଷ୍ଟ କୋଡ଼୍ L1 ଗୁଡ଼ାକ ରହିଛି, ତାପରେ L2 ରହିଛି। ଠିକ୍ ସେଇଭଳିଆ ତାଙ୍କର କ୍ୟାଟାଗୋରୀ କୋଡ଼୍ ଏଗୁଡ଼ାକ ରହିଛି। ଏଇ କଲମରେ ଭ୍ୟାକେନ୍ସି କେତେ ରହିଛି, ଏଲୋକେଟେଡ଼ କେତେ ହେଇଛି, ଅର୍ଥାତ୍ ସାତଟା ଭ୍ୟାକେନ୍ସି ଥିଲେ ସାତ ଜଣଙ୍କୁ ଏଲଟ୍ ହେଇଯାଇଛି। ତ ସେଇଟା କ'ଣ ହେଇଛି? ଟୋଟାଲ୍ ମାର୍କସ୍ ଏତିକି ରହିଛି। ସେଇ ଲାଷ୍ଟ ମ୍ୟାନ୍ ଯିଏ ରହିଛି, ତା'ର ଟୋଟାଲ୍ ମାର୍କ ମାର୍କସ୍ ଯେତିକି ଟାୟାର ୱାନ୍ରେ, ଟାୟାର ଟୁରେ 52 ଏବଂ ତା'ର ଡେଟ୍ ଅଫ୍ ବାର୍ଥ 4/4/95। ଅର୍ଥାତ୍ L1ରେ ଯେଉଁ ପୋଷ୍ଟ କୋଡ଼୍ ରହିଥିଲା, ତା'ର ଯେଉଁ ଭେକେନ୍ସି ସାତଟା ଏବଂ ସାତ ଜଣଙ୍କୁ ସିଲେକ୍ସନ୍ ହେଇଛି, ସେଥିରେ ଲାଷ୍ଟ ମେନ୍ ଅର୍ଥାତ୍ 1, 2, 3, 4, 5, 6, 7, 7 ନମ୍ବରରେ ଯିଏ, ସେ ଟାୟାର ଟୁରେ 58 ଏବଂ ତାର ଟୋଟାଲ୍ ମାର୍କସ୍ ହେଉଛି 239.28740। ଅର୍ଥାତ୍ 58 ଉପରକୁ ଯେଉଁମାନେ ରଖିଛନ୍ତି, ସେମାନେ ହେଉଛନ୍ତି ସମସ୍ତେ ସିଲେକ୍ଟେଡ଼। ଠିକ୍ ସେଇଭଳିଆ ଡିଟେଲ୍ସ ଦେଇଛି, ଡିଟେଲ୍ସ ଗୁଡ଼ାକ ଦେଖିନେବେ। ଏଇ କଲମରେ ଯେଉଁ ସବୁ ରହିଛି, ସେଇଗୁଡ଼ାକ ଦେଖିନେବେ। ସେଇ ସବୁ ଯେଉଁ ଗୁଡ଼ାକ ମାର୍କସ୍ ରହିଛି, ଟାୟାର ଟୁ ଏଗୁଡ଼ାକ ଯେଉଁ ରହିଛି, ଏଟା ହେଉଛି ଲାଷ୍ଟ ମେନ୍ ସିଲେକ୍ସନ୍ ତାର। ଦେଖନ୍ତୁ, ଏଠି ଲେଖା ହେଇଛି details of last selected candidates, ଏଇଟା ଯେଉଁ ଲେଖା ହେଇଛି। ତ ଅର୍ଥାତ୍ ଯେଉଁମାନେ ଲାଷ୍ଟ ସିଲେକ୍ସନ୍ ହେଇଛନ୍ତି ତାଙ୍କର ଦେଇଛନ୍ତି, ତା ଉପରକୁ ଯେଉଁମାନେ ମାର୍କସ୍ ରଖିଥିବେ ସେମାନେ ସବୁ ସିଲେକ୍ଟେଡ଼। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମୁଁ ଡିଟେଲ୍ସ ଦେଖାଉଛି, ଆପଣ ଭଲ ଭାବେ ଏଥିରେ ବୁଝିପାରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏଇ ଚ୍ୟାନେଲ୍ରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ଫାଷ୍ଟ ପାଇଯିବେ। ଭଲ ଭାବେ ଦେଖନ୍ତୁ, ଏଥିରେ କ'ଣ ଡିଟେଲ୍ସ ରହିଛି, ଆପଣଙ୍କର କେତେ ମାର୍କ ରହିଛି ଏବଂ କେତେ ମାର୍କରେ ସିଲେକ୍ସନ୍ ହେଇଛନ୍ତି, ଏଥିରେ ସବୁ ଦେଖିପାରିବେ। ପୋଷ୍ଟ କୋଡ଼୍ ରହିଛି, କେତେ ଭ୍ୟାକେନ୍ସି ରହିଥିଲା, କେତେ ମାର୍କସରେ ଲାଷ୍ଟ ମେନ୍ ସିଲେକ୍ସନ୍, ସେଇଟା ମଧ୍ୟ ଏଥିରେ ଦେଖିପାରିବେ। ତା ସହିତ ଯେଉଁ ପୋଷ୍ଟ କୋଡ଼୍ ରହିଛି, ସେଇ ପୋଷ୍ଟ କୋଡ଼୍ ଗୁଡ଼ାକ କ'ଣ ସେଟା ମଧ୍ୟ ଦେଖିଦେବି। L12, L13, L14, L1, L16, ଏଗୁଡ଼ା ସବୁ କ'ଣ ତା'ର ଡିଟେଲ୍ସ ମଧ୍ୟ ମୁଁ ଦେଖେଇଦେବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖିଲେ ତାଙ୍କର ପୋଷ୍ଟ କୋଡ଼୍ ରହିଥିଲା। ପୋଷ୍ଟ କୋଡ଼୍ ପରେ ଆପଣ ଦେଖନ୍ତୁ କେଉଁ ପୋଷ୍ଟ କୋଡ଼୍ରେ କ'ଣ ରହିଛି। ଆପଣଙ୍କର ଯେମିତି L1, L1ରେ ରହିଛି ମିନିଷ୍ଟ୍ରି ଅଫ୍ କଲଚର୍ ଅଣ୍ଡରରେ ତାଙ୍କର ପୋଷ୍ଟିଂ ରହିବ। ଏଠି L2, L2ଟା ଦେଖନ୍ତୁ, Central Bureau of Narcotics। L3ରେ ରହିଛି ଦେଖନ୍ତୁ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର, ଅର୍ଥାତ୍ ପାସପୋର୍ଟ ଅଫିସ୍, ସେଣ୍ଟ୍ରାଲ ପାସପୋର୍ଟ ଅଫିସରେ ତାଙ୍କର ପୋଷ୍ଟିଂ ହେବ। L4ଟା କେଉଁଠି ରହିଛି ଦେଖନ୍ତୁ, ଏଟା ରହିଛି CGDA, ଅର୍ଥାତ୍ Controller General of Defence Accounts। ଠିକ୍ ସେଇଭଳି ଏଠି ଯେତେ ଗୁଡ଼ାକ ସବୁ ପୋଷ୍ଟ କୋଡ଼୍ ଦେଖୁଛନ୍ତି, ତାଙ୍କର ପୋଷ୍ଟ କୋଡ଼୍ ହିସାବରେ ତାଙ୍କର କେଉଁ ମିନିଷ୍ଟ୍ରି ଅଣ୍ଡରରେ ସେମାନେ ପୋଷ୍ଟିଂ ହେବେ, ସେଇଟା ମଧ୍ୟ ଦେଖିପାରିବେ। ତା ସହିତ ଏଠି ଦେଖନ୍ତୁ, ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ ରହିଛି। ଏଇ ପାଞ୍ଚ ଜଣ ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେଇ ପାଞ୍ଚ ଜଣଙ୍କର ହେଉଛି ଏଥିରେ ଦେଖନ୍ତୁ, ଏଇ ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ଙ୍କର ତାଙ୍କର ୱିଥେଲ୍ଡ ହେଇଯାଇଛି। ତାଙ୍କର କିଛି ଭେରିୟସ୍ କୋର୍ଟ କେସ୍ ହେଇଥାଇପାରେ ବା କିଛି ଡକୁମେଣ୍ଟ ଭେରିଫିକେସନ୍ ବା କୌଣସି କାରଣ ପାଇଁ ତାଙ୍କର ପାଞ୍ଚ ଜଣଙ୍କର ୱିଥେଲ୍ଡ ହେଇଛି। ଏବଂ ୱିଥେଲ୍ଡ ଦେଖନ୍ତୁ, ତାଙ୍କର ରୋଲ୍ ନମ୍ବର ସବୁ ଦେଇ ଦେଇଛନ୍ତି, କେଉଁମାନେ କେଉଁମାନେ ୱିଥେଲ୍ଡ ହେଇଛନ୍ତି ସେଇଟା ମଧ୍ୟ ଦେଖିଦେଲେ। ଏବଂ ଏଥିରେ ରହିଛି 104 ଜଣ କ୍ୟାଣ୍ଡିଡେଟ୍ ଯେଉଁମାନେ, ସେମାନେ ମଧ୍ୟ ୱିଥେଲ୍ଡ ରହିଛନ୍ତି। ଏଠି ଦେଖନ୍ତୁ, ତାଙ୍କର ରେଜଲ୍ଟଟା ୱିଥେଲ୍ଡ ରହିଛି। କ'ଣ ପାଇଁ ୱିଥେଲ୍ଡ ରହିଛି ସେଇଟା ମଧ୍ୟ ଏଇখানে ଦେଖିଦେଇଛନ୍ତି। ଦେଖନ୍ତୁ, ସ୍କ୍ରୁଟିନାଇଜ୍ ବାଇ ଦ କମିଶନ। ତ ଏଇଟା ଭଲ ଭାବେ ଆପଣ ଅଫିସରେ ମଧ୍ୟ SSCରେ ଯୋଗାଯୋଗ କଲେ ମଧ୍ୟ ଜାଣିପାରିବେ। ଏବଂ ତାର ଏଥିରେ ଦେଖନ୍ତୁ, ଯେଉଁ ସବୁ ମାନେ detail mark are selected and non selected candidate will be uploaded on the website commission on 17/5/2022। ଅର୍ଥାତ୍ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ବା ନନ୍ ସିଲେକ୍ଟେଡ଼ ହେଇଛନ୍ତି, ତାଙ୍କର ଡିଟେଲ୍ସ ମାର୍କଟା 17/5/2022 ଭିତରେ ମାନେ ୱେବସାଇଟ୍ରେ ଦେଇଦେବେ। ଏବଂ ସେଇ ୱେବସାଇଟ୍ରେ ଯେଉଁଟା ଦେବେ, ସେଇଟା ରହିବ 17/5/2022ରୁ 4/6/2022 ପର୍ଯ୍ୟନ୍ତ ଏଭେଲେବଲ୍ ରହିବ ଏବଂ ଆପଣଙ୍କର ଇଣ୍ଡିଭିଜୁଆଲ୍ ମାର୍କଟା ଦେଖିପାରିବେ। ଆଶା କରେ ଆପଣମାନଙ୍କୁ ମୁଁ ଭଲ ଭାବେ ବୁଝେଇ ପାରିଥିବି ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଏଇ ଚ୍ୟାନେଲ୍ ମାଧ୍ୟମରେ ଡିଟେଲ୍ସ ସବୁ ପାଇଯିବେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ଯେଉଁ ସବୁ ଭେକେନ୍ସି ବାହାରୁଛି, ଯେଉଁ ସବୁ ଏକ୍ଜାମ୍ ହେଉଛି, ତା'ର କେବେ ରେଜଲ୍ଟ ବାହାରିବ, କେବେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତା'ର ଡିଟେଲ୍ସ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ଆଶା କରେ ଭଲ ଭାବେ ବୁଝିପାରିଥିବେ। Thank you. Jay Jagannath.